2026 କର୍କଟ ରାଶିଙ୍କ ପାଇଁ କେମିତି ଯିବାର ଅଛି? ମୁଁ ଆଷ୍ଟ୍ରୋଲୋଜର ଦେବୀଦତ୍ତ ତ୍ରିପାଠୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଥଟ୍ ଓଡ଼ିଆରେ। ତ ଚାଲନ୍ତୁ, ଆଜି ଆମେ କଥା ହେବା ଯେ କର୍କଟ ରାଶିଙ୍କ ପାଇଁ ବର୍ଷ କେମିତି ଯିବାର ଅଛି। କିନ୍ତୁ ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି। ଗୋଟେ ଜିନିଷ ହେଲା, ଆପଣ ଏଇ ବର୍ଷ କେଉଁ ଜିନିଷରେ ଅଧିକ ଫୋକସ୍ କରିବାକୁ ଯାଉଛନ୍ତି, ଆପଣ କେଉଁ ଜିନିଷରେ ଡିଟାଚ୍ ହେବାକୁ ପଡ଼ିବ, ଆପଣଙ୍କର ଗ୍ରୋଥ୍ କେଉଁଠି ଲୁଚିକି ଅଛି, ଆଉ ଆପଣ ସବୁଠୁ ସତର୍କତା କେଉଁ ଜିନିଷରେ ଅବଲମ୍ବନ କରିବାକୁ ପଡ଼ିବ। ଏଇ ସବୁ ଜିନିଷ ଆମେ ଭିଡ଼ିଓର ଏଣ୍ଡରେ ଡିସ୍କସ୍ କରିବାକୁ ଯାଉଛେ। ତ ତା ପୂର୍ବରୁ ଆମେ ବର୍ତ୍ତମାନ ଅଲଗା ଆସ୍ପେକ୍ଟ ଦେଖିଦେବା ଯେ ଆପଣଙ୍କ ଏଜୁକେସନ୍, ଲଭ୍ ଲାଇଫ୍ ସବୁ ଜିନିଷ ଆପଣଙ୍କର କେମିତି ଯିବାର ଅଛି। ତ ପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର ଏଜୁକେସନ୍। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିଦେବା ଯେ କର୍କଟ ରାଶିବାଲାଙ୍କର ନେଚର, ଟେଣ୍ଡେନ୍ସି, ପର୍ସନାଲିଟି କ'ଣ। କର୍କଟ ରାଶି ଯିଏକି ସବୁଠୁ ଅଧିକ ଇମୋସନାଲ୍ ରାଶି, ଆଉ 12ଟାକ ରାଶି ମଧ୍ୟରୁ ଯଦି କିଏ ଅଧିକ ମଦରଙ୍କ ସହିତ କନେକ୍ଟେଡ଼ ଥାଏ, ସିଏ ହେଉଛନ୍ତି କର୍କଟ ବାଲା। ଲଭ୍ରେ ବହୁତ ମାନେ ପ୍ୟାସନେଟ୍ ବାଲା। ଯଦି ଟ୍ରୁଲି କାହାକୁ ଲଭ୍ କରିବା ଷ୍ଟାର୍ଟ କରିଦେବେ, ଏତେ ଜଲ୍ଦି ସେ ହାତ ଛାଡ଼ନ୍ତିନି କାହାର। ଇମୋସନାଲ୍ କେୟାରିଂ, ଗୋଟେ ମଦରଲିହୁଡ଼ ନେଚର୍ ଏମାନଙ୍କ ପାଖରେ ଥାଏ। ଆପଣଙ୍କର କେୟାର ବହୁତ ପ୍ରୋଟେକ୍ଟିଭନେସ୍ ଥାଏ, ନର୍ଚରିଂ କରିବା, ଏଇ ଜିନିଷ ତାଙ୍କର ବହୁତ ସ୍ପେଶାଲିଟି। ଆଣ୍ଡ ତାଙ୍କ ଭିତରେ ବାଇ ହୁକକୁ ତାଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି ଥାଏ। ତେଣୁ ଏଇଟା ହେଉଛି ଗୋଟେ କର୍କଟ ରାଶିବାଲାଙ୍କର ଟେଣ୍ଡେନ୍ସି। ତ ଚାଲନ୍ତୁ, ଆମେ ବର୍ତ୍ତମାନ କଥା ହେବା ସବୁ ଆସ୍ପେକ୍ଟ ବିଷୟରେ। ପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର ଏଜୁକେସନ୍ ଲାଇଫ୍। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଏଜୁକେସନ୍ ଇନିସିଆଲି ଠିକ୍ଠାକ୍ ଆଭରେଜରେ ଚାଲିବ। କିନ୍ତୁ ଆପଣ ଦେଖିବେ 2026 ସେକେଣ୍ଡ ହାଫ୍ରେ, ମାନେ ଜୁନ୍ ପରଠୁ ଆପଣଙ୍କର ଏଜୁକେସନ୍ ଲାଇଫ୍ରେ ଧୀରେ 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 ଦେଖିବେ ଆପଣ ଗ୍ରୋଥ୍ ହେବାକୁ ଯାଉଛି। ଯଦି ଆମେ କଥା ହେବା ଲଭ୍ ଲାଇଫ୍ ବିଷୟରେ, ଆପଣ ଟ୍ରାଏ କରନ୍ତୁ, because ଆପଣ ବହୁତ ଇମୋସନାଲି ଆଣ୍ଡ ବହୁତ ଜଲ୍ଦି ଆପଣ ଲୋକଙ୍କ ଉପରେ ଟ୍ରଷ୍ଟ କରିଦିଅନ୍ତି, ସୋ that ଆପଣଙ୍କ ଇମୋସନାଲ୍ ଲୋକ ବହୁତ ଅଧିକ ଫାଇଦା ଉଠାଇଥାନ୍ତି। ତେଣୁ ଇନିସିଆଲି ଆପଣ ଟିକେ କେୟାରଫୁଲ୍ ଆନାଲିସିସ୍ କରିକି ଲଭ୍ ଲାଇଫ୍ରେ ଏଣ୍ଟର କରନ୍ତୁ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ଦେଖିବେ ଲଭ୍ ଲାଇଫ୍ ବହୁତ ସୁନ୍ଦର ଯିବାର ଅଛି। 2026 ଜୁନ୍ ପରଠୁ ଲଭ୍ ଲାଇଫ୍ ବହୁତ ବେଟର୍ ଯିବାର ଅଛି ଆପଣଙ୍କର। ବର୍ତ୍ତମାନ ଆମେ କଥା ହେବା ଆପଣଙ୍କର ହାୟର ଏଜୁକେସନ୍ କେମିତି ଯିବାର ଅଛି। ତ ଯେଉଁମାନେ ହାୟର ଏଜୁକେସନ୍ ପରସୁ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ PhD କରିବା ପାଇଁ ଚାହୁଁଛନ୍ତି, ଜିନିଷ ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଟିକେ ଡିଲେ ହେବ। ଜିନିଷ ଏତେ ଜଲ୍ଦି ଆପଣଙ୍କୁ ମିଳିବ ନାହିଁ, ଟିକେ ଟାଇମ୍ ଟେକିଂ ନେବ। ଟାଇମ୍ ଟେକିଂ ନେଇସାରିଲା ପରେ ଜିନିଷ ଆପଣଙ୍କୁ ମିଳିବ। ଆଣ୍ଡ ହେଇପାରେ ହାୟର ଏଜୁକେସନ୍ ଲାଗି ଆପଣଙ୍କୁ ଟ୍ରାଭେଲ୍ ମଧ୍ୟ କରିବାକୁ ପଡ଼ିବ। ମେ ବି ଟିକେ ଡିଷ୍ଟାନ୍ସ ଟ୍ରାଭେଲ୍ ମଧ୍ୟ କରିପାରନ୍ତି ହାୟର ଏଜୁକେସନ୍ ଚକରକୁ ନେଇକି। ୟା ଫିର୍ ହେଇପାରେ ଆପଣ ସ୍ପିରିଚୁଆଲ୍ ଜାଗାକୁ ମଧ୍ୟ ବା କୌଣସି ଧର୍ମସ୍ଥାନକୁ ମଧ୍ୟ ଏଇ ବର୍ଷ ଟ୍ରାଭେଲ୍ କରିବେ ନିହାତି। ବର୍ତ୍ତମାନ ଆମେ କଥା ହେବା ଯେ ଆପଣଙ୍କ କ୍ୟାରିୟର କେମିତି ଯିବାର ଅଛି। କ୍ୟାରିୟର ଯଦି ଆସ୍ପେକ୍ଟରୁ ଦେଖିବା, କ୍ୟାରିୟର ଠିକ୍ ଅଛି, ଗୋଟେ ଲାଇଫ୍ ଗୋଟେ ଷ୍ଟେଡି ମୋଡ଼୍ରେ ଚାଲୁଥିବ, ସ୍ଲୋଲି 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 ଯାଉଥିବ। କିନ୍ତୁ 2026 ସେପ୍ଟେମ୍ବର ପରଠୁ, ସେପ୍ଟେମ୍ବର ପାଖାପାଖି ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ କ୍ୟାରିୟର ଆସ୍ପେକ୍ଟରୁ ଗ୍ରୋ ହେବାକୁ ଯାଉଛି। ଗୋଟେ ସଡନ୍ ଟ୍ରାନ୍ସଫର୍ମେସନ୍ ଆସିବାକୁ ଯାଉଛି ଆପଣଙ୍କ କ୍ୟାରିୟର ଆସ୍ପେକ୍ଟରୁ। କାହିଁକିନା ସେଇ ଟାଇମ୍ରେ ଆପଣଙ୍କର ବୃହସ୍ପତି ଆଉ ମଙ୍ଗଳର କମ୍ବିନେସନ୍ ହେବାକୁ ଯାଉଛି। ଆଣ୍ଡ ସିଏ ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ କ୍ୟାରିୟରକୁ ଗୋଟେ ନେକ୍ସଟ ଲେବୁଲକୁ ନେବାରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ତା ସହିତ ଚେଷ୍ଟା ମଧ୍ୟ ନିହାତି କରନ୍ତୁ। ବର୍ତ୍ତମାନ ଆମେ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ତ ବର୍ତ୍ତମାନ ଆମେ କଥା ହେବା ଆପଣଙ୍କର ଇନକମ୍ ଉପରେ। ତ ଇନକମ୍ ଏଇ ବର୍ଷ ଆପଣଙ୍କର ଠିକ୍ଠାକ୍ ଆଭରେଜ୍ ଇନକମ୍ ଅଛି ବା ଧୀରେ ଆପଣଙ୍କର ଏଫର୍ଟ ହିସାବରେ ବା because ଏଇ ବର୍ଷ ଆପଣଙ୍କୁ ଲକ୍ ଇନିସିଆଲ୍ ଫେଜ୍ରେ ବହୁତ ହେଲ୍ପ କରିବାକୁ ଯାଉନି, ତ ଆପଣଙ୍କର ଏଫର୍ଟ ହିସାବରେ ଆପଣଙ୍କର ଅର୍ଣ୍ଣିଂ ସେ ଅନୁସାରେ ଆସିଯିବ। ଇନିସିଆଲ୍ ଫେଜ୍ରେ ଟିକେ ଖର୍ଚ୍ଚ ହେଇପାରେ, because ଆପଣଙ୍କର ଟ୍ରାଭେଲିଂ ବହୁତ ସବୁ ଜିନିଷରେ ପଇସା ଟିକେ ଖର୍ଚ୍ଚ ହେଇପାରେ। ବଟ୍ ସେକେଣ୍ଡ ଫେଜ୍ରୁ ଆପଣ ଦେଖିବେ ଧୀରେ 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 ଆପଣଙ୍କ ପାଖକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ଏ ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ 2026 ଜୁନ୍ ପରଠୁ ଆପଣଙ୍କ ମ୍ୟାରେଜ୍ ପାଇଁ ପୁରା ଅପରଚ୍ୟୁନିଟି ଖୋଲିବାକୁ ଯାଉଛି। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବିନ୍ଦାସରେ ମ୍ୟାରେଜ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଥା ହେବା ସେଇ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଇ ବର୍ଷ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ତ କର୍କଟ ରାଶି ବାଲା ଆପଣ ସବୁଠୁ ଅଧିକ ଫୋକସ୍ କରିବାକୁ ଯାଉଛନ୍ତି ଏଇ ବର୍ଷ ଆପଣଙ୍କର ଅକଲ୍ଟ ସାଇନ୍ସ ଉପରେ, ମିଷ୍ଟ୍ରିୟସ୍ ଜିନିଷ ଉପରେ, ଲାଇଫ୍ରେ ବହୁତ ସିକ୍ରେସି ମେଣ୍ଟେନ୍ କରିବା ହେଉ ବା PhD ହେଉ, ତ ବହୁତ ଜିନିଷ ସେଇ ଜିନିଷରେ ଆପଣଙ୍କର ଫୋକସ୍ ବହୁତ ଅଧିକ ଯିବାର ଅଛି। ତ ସେଥିପାଇଁ ଟିକେ କେୟାରଫୁଲ୍ ହୁଅନ୍ତୁ ବା ସେଇ ଜିନିଷରେ ଆପଣ ଟିକେ ଆନାଲିସିସ୍ କରନ୍ତୁ। ତା ସହିତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ହାୟର ଏଜୁକେସନ୍ ହେଇଯାଉ, ସେଥିରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ହେଇପାରେ କୌଣସି ଟିଚରଙ୍କ ସହିତ କିଛି ଆର୍ଗୁମେଣ୍ଟ ବଗେରା ହେଇପାରେ, ୟା ଫିର୍ ଫାଦରଙ୍କ ସହିତ ଲିଟିଲ୍ ବିଟ୍ କନଫ୍ୟୁଜନ୍ ମଧ୍ୟ ଆସିପାରେ। ତ ସେଥିପାଇଁ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ।
ଆପଣଙ୍କର ଗ୍ରୋଥ୍ କେଉଁଠି ଲୁଚିକି ରହିଛି? ଆପଣଙ୍କର ଗ୍ରୋଥ୍ ଲୁଚିକି ରହିଛି ଆପଣ ଯେତେବେଳେ କିଛି ସ୍ପିରିଚୁଆଲ୍ ପ୍ଲେସ୍ ଟ୍ରାଭେଲ୍ କରୁଛନ୍ତି, କିଛି ମନ୍ଦିର ଯାଉଛନ୍ତି। ତା ସହିତ ଆପଣ ଟ୍ରାଏ କରନ୍ତୁ ନିଜ ଇମୋସନ୍ ଉପରେ କାମ କରିବା ପାଇଁ, ନଲେଜକୁ ଏନହାନ୍ସ କରନ୍ତୁ, ଲର୍ନ କରନ୍ତୁ, ନୂଆ ନୂଆ ଜିନିଷ ଲର୍ନ କରନ୍ତୁ ଆଣ୍ଡ ଟିକେ ଟିକେ ସ୍ପିରିଚୁଆଲ୍ ହେବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କ ଏଇ ବର୍ଷ ଗ୍ରୋଥ୍ ବହୁତ ବଢ଼ିଆ ଯିବ ଆପଣଙ୍କର। ଆଉ ଆପଣଙ୍କୁ ଡିଟାଚ୍ ହେବାକୁ ପଡ଼ିବ ଆପଣଙ୍କର ଫ୍ୟାମିଲିରୁ। ଫ୍ୟାମିଲି ଆଉ ସ୍ପେସିଫିକାଲି ଫୁଡ଼୍, ଫ୍ୟାମିଲି ଏଇ ଜିନିଷରୁ ଟିକେ ଡିଟାଚ୍ ହେଇଯାଆନ୍ତୁ ଏଇ ବର୍ଷ। ଦେଖିବେ ଧୀରେ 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 ଆପଣଙ୍କର ଗ୍ରୋଥ୍ ବଢ଼ିବ, କାହିଁକିନା ଫ୍ୟାମିଲି ଭିତରେ ରହିଲେ ସୋ that ସମହାଉ ଆପଣଙ୍କର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଆସିବାର ଚାନ୍ସେସ୍ ଅଧିକ ଅଛି। ତ ଟ୍ରାଏ କରନ୍ତୁ ଟିକେ ଡିଟାଚ୍ ହେବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଯଦି ଆପଣ କିଏ କର୍କଟ ରାଶି ଅଛନ୍ତି, ତାହେଲେ ତାଙ୍କୁ ଭିଡ଼ିଓଟି ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଆପଣଙ୍କ ସହିତ ଭେଟ ହେବ ଆଗାମୀ ଏକ ଭିଡ଼ିଓରେ ସିଂହ ରାଶି ସହିତ। Bye bye.